ଭ୍ରମ ସୃଷ୍ଟି କରୁଛି ଦୁର୍ଗମ ଅଞ୍ଚଳର ବସଷ୍ଟାଣ୍ଡ। ଆକର୍ଷଣୀୟ ଓ ଅତ୍ୟାଧୁନିକ ବ୍ୟବସ୍ଥା ସହ ଯାତ୍ରୀମାନଙ୍କ ସୁବିଧା ପ୍ରତି ବିଶେଷ ଦୃଷ୍ଟି ଦିଆଯାଇଛି। ଗମନାଗମନର ବିକାଶକୁ ଦୃଷ୍ଟିରେ ରଖି କାର୍ଯ୍ୟକାରୀ ହେଉଛି ରାଜ୍ୟ ସରକାରଙ୍କ ଆମ ବସଷ୍ଟାଣ୍ଡ ଯୋଜନା। ଦ୍ୱିତୀୟ ପର୍ଯ୍ୟାୟରେ ଗଜପତି ଜିଲ୍ଲାର ନୂଆଗଡ଼ ଭଳି ଏକ ଦୁର୍ଗମ ଅଞ୍ଚଳରେ ଏଭଳି ଏକ ବସଷ୍ଟାଣ୍ଡର ଲୋକାର୍ପଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଅତି ଆକର୍ଷଣୀୟ ହୋଇଛି ଏହାର ନିର୍ମାଣ କାମ। ସ୍ୱଚ୍ଛ ଓ ସବୁଜ ପରିବେଶ ମଧ୍ୟରେ ଯାତ୍ରୀ ବିଶ୍ରାମାଗାର, ବିଶୁଦ୍ଧ ପାନୀୟ ଜଳ, କାଫେ ସେଣ୍ଟର, ବଜାର ପ୍ରାଙ୍ଗଣ, ସ୍ୱଚ୍ଛ ଶୌଚାଳୟ, ମନୋରଞ୍ଜନ ନିମନ୍ତେ ଏଲ୍ଇଡି ଟିଭି, ଏହା ସାଙ୍ଗକୁ ରଙ୍ଗୀନ ଆଲୁଅରେ ସଜ୍ଜିତ ବସଷ୍ଟାଣ୍ଡର ଚତୁଃପାର୍ଶ୍ୱ ଲୋକଙ୍କ ମନ ମୋହୁଛି।
ବସଷ୍ଟାଣ୍ଡ କ'ଣ ଆମେ କିଛି ଜାଣିନଥିଲୁ। ଆଉ ବର୍ତ୍ତମାନ ଗୋଟେ ଏଭଳି ଏକ ବସଷ୍ଟାଣ୍ଡର ରୂପରେଖ ଆମେ ଦେଖିବାକୁ ପାଉଛୁ, ଯେଉଁ ବସଷ୍ଟାଣ୍ଡ କି ସାରା ଗଜପତି ଜିଲ୍ଲାରେ ସେଭଳି ବସଷ୍ଟାଣ୍ଡ ନାହିଁ ବୋଲି ଆମେ ଭାବୁଛୁ। ବସଷ୍ଟାଣ୍ଡରେ ଶୌଚାଳୟର ବ୍ୟବସ୍ଥା ଅଛି, ବସଷ୍ଟାଣ୍ଡରେ ସୁନ୍ଦର ଆଉ ରେଷ୍ଟ ସେଡ଼୍ର ବ୍ୟବସ୍ଥା ଅଛି ତଥା ଆଉ ପାନୀୟ ଜଳର ବ୍ୟବସ୍ଥା ଅଛି ଏବଂ ଅତି ଅତ୍ୟାଧୁନିକ ଶୈଳୀରେ ଯେଉଁଭଳି ଭାବେ ବସଷ୍ଟାଣ୍ଡଟା ନିର୍ମାଣ କରାଯାଇଛି, ବସଷ୍ଟାଣ୍ଡକୁ ଦେଖିଲେ ଆମେ ସତେ ଯେପରି ଗୋଟେ ସ୍ୱପ୍ନରେ ଦେଖିଲା ଭଳିଆ ଲାଗୁଛି।
ନବୀନ ସରକାର ବର୍ତ୍ତମାନ ଯେଉଁ ବସଷ୍ଟାଣ୍ଡ ଅବଦାନ କରିଛନ୍ତି, ସେ ବସଷ୍ଟାଣ୍ଡ ବର୍ତ୍ତମାନ ଆମେ ଦେଖିବାକୁ ଗଲେ ଗଜପତି ଡିଷ୍ଟ୍ରିକ୍ଟର 1 ନମ୍ବର ବସଷ୍ଟାଣ୍ଡ ହେଇପାରେ। ସେଇ ବସଷ୍ଟାଣ୍ଡରେ ମଧ୍ୟ ଲୋକ ଦୂର ଦୂରାନ୍ତରରୁ ଆସିଲେ ଯଦି ବି କୌଣସି କାରଣରୁ ରହିଯାଆନ୍ତି, ତା ପାଇଁ ଥଇଥାନ ପାଇଁ ମଧ୍ୟ ଗୋଟେ ବନ୍ଦୋବସ୍ତ କରାହେଇଛି।
ଏବେ ସୁଗମ ହୋଇଛି ଗ୍ରାମାଞ୍ଚଳର ଗମନାଗମନ। ରାସ୍ତାଘାଟର ଉନ୍ନତି ହେବା ସହ ସରକାରଙ୍କ ଲକ୍ଷ୍ମୀ ବସ୍ ଯାତାୟାତରେ ସୁବିଧା ଯୋଗାଇଛି। ନୂଆଗଡ଼ ଭଳି ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ଅତ୍ୟାଧୁନିକ ବସଷ୍ଟାଣ୍ଡ ନିର୍ମାଣ ଜିଲ୍ଲା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ଅନେକ ପ୍ରତିବନ୍ଧକ ସତ୍ତ୍ୱେ ପ୍ରାୟ 2 ଏକର ପରିସର ମଧ୍ୟରେ ସମସ୍ତ ଦିଗକୁ ଦୃଷ୍ଟିରେ ରଖି ବସଷ୍ଟାଣ୍ଡ ନିର୍ମାଣ କରାଯାଇଛି। ବସଷ୍ଟାଣ୍ଡ ନିର୍ମାଣ ହେବା ଦ୍ୱାରା ଲୋକଙ୍କ ବାଣିଜ୍ୟ ବ୍ୟବସାୟ ବୃଦ୍ଧି ପାଇବ ଓ ଅଞ୍ଚଳର ବିକାଶ ହୋଇପାରିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ।
ଆମ ବସଷ୍ଟାଣ୍ଡ ହେବା ଦ୍ୱାରା ଗମନାଗମନ ସହିତ ଆର୍ଥିକ ସ୍ଥିତି ମଧ୍ୟ ଏ ଅଞ୍ଚଳର ଲୋକମାନଙ୍କର ଅଭିବୃଦ୍ଧି ହେବ, ସେଇଟା ମୁଖ୍ୟ କାରଣ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5T ଅଧ୍ୟକ୍ଷଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଏଭଳି ଏକ ବସଷ୍ଟାଣ୍ଡର ନିର୍ମାଣ ହେଇଛି, ସତରେ କହିବାକୁ ଗଲେ ଯେଉଁଭଳି ବସଷ୍ଟାଣ୍ଡ ବଡ଼ ବଡ଼ ସହରରେ ଦେଖିବାକୁ ମିଳିଥାଏ, ସେହି ଧରଣର, ସେହି ଲେଭେଲର ଗୋଟେ ଆମ ବସଷ୍ଟାଣ୍ଡ ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକରେ ଯାହା ଲୋକାର୍ପିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ତରଫରୁ ସରକାରଙ୍କୁ ତଥା ଟ୍ରାନ୍ସପୋର୍ଟ କମ୍ୟୁନିକେସନ ବିଭାଗକୁ ଆମେ ନିଶ୍ଚିତ ଭାବେ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ।
ଜିଲ୍ଲାର ବିକାଶ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଆମ ବସଷ୍ଟାଣ୍ଡ ଯୋଜନା ଆଉ ଏକ ମାଇଲଖୁଣ୍ଟ। ଗଜପତିରୁ କ୍ୟାମେରା ପର୍ସନ ସୁଜିତ ପ୍ରଧାନଙ୍କ ସହ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।